ମ୍ୟାଡ଼ାମ୍, ନେଗେଟିଭ୍ ପାଇଁ ଅଠା, ପଜିଟିଭ୍ ପାଇଁ ଟେଫଲନ୍ ପାଉଡ଼ର। ପଜିଟିଭ୍ ଗୁଡ଼ା ଆମ ମୁଣ୍ଡରୁ ଖସିଯିବ, କିନ୍ତୁ ନେଗେଟିଭ୍ ଗୁଡ଼ା ଅଠା ଭଳିଆ ରହିବ।
ସେ ଜଣେ ସାଇକୋଲୋଜିକାଲ କାଉନସିଲର। ଏହା ସହ ଜୀବନ ଉପରେ 7ଟି ବହି ମଧ୍ୟ ଲେଖି ସାରିଛନ୍ତି। ଆଗକୁ ମଧ୍ୟ ବିଭିନ୍ନ କଣ୍ଟେଣ୍ଟ ଏବଂ ସବଜେକ୍ଟ ଉପରେ ସେ ଆଗକୁ ବହି ଲେଖୁଛନ୍ତି। ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଆଜିର ଯେ ଅତିଥି ଅଛନ୍ତି, ମୁଁ ତ ତାଙ୍କ ବିଷୟରେ ଅଲରେଡ଼ି ଆପଣଙ୍କୁ କିଛି କିଛି ତଥ୍ୟ ଦେଇସାରିଲିଣି। ସେ ହେଉଛନ୍ତି କୃଷ୍ଣଚନ୍ଦ୍ର ଦାସ। ଆସନ୍ତୁ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
Thank you, thank you madam, thank you.
ପ୍ରଥମେ ଆମେ ନିହାତି ଜାଣିବାକୁ ଚାହିଁବୁ, ଆପଣ ଏତେ ଖୁସିରେ କେମିତି ସବୁବେଳେ ରହୁଛନ୍ତି? ଲୋକ କେମିତି ଶାନ୍ତି ଏବଂ ଖୁସିରେ କେମିତି ରହିପାରିବ?
ଆଜ୍ଞା ମ୍ୟାଡ଼ାମ୍, ଏଇ ଯେଉଁ ଜିନିଷଟି ମ୍ୟାଡ଼ାମ୍ ପଚାରିଲେ, ଏଇଟା ହେଲା ହସ। ହସ ଗୋଟେ ଏମିତିଆ ଜିନିଷ ଯେଉଁଟା ମାନେ ଆମେ ସବୁ ଆଡଲ୍ଟ ମାନେ, ଗୋଟେ ଛୋଟ ପିଲା ମ୍ୟାଡ଼ାମ୍ ଦିନକୁ 400 ଥର ହସେ, ଆମ ଆଡଲ୍ଟ ମାନେ 20 ଥର ବି ହସୁନେ। ଆମ ଆଡଲ୍ଟ ମାନଙ୍କର ରିଜନିଂ ଆବିଲିଟିଟା ଆଡ଼ଭାନ୍ସ ବଢ଼ିଯାଇଛି, ଯାହାଦ୍ୱାରା କି ଏ ହସିବାଟାକୁ ସେମାନେ ଭୁଲି ଯାଇଛନ୍ତି। ଯଦି ଆମେ ବିନା କାରଣରେ ହସିବା, ତାହେଲେ ଆମେ ମନକୁ ମନ ଅନ୍ତରରୁ ସୁଖୀ ହେବା। କାହିଁକିନା ଆମର ସାଇକୋଲୋଜିରେ ମ୍ୟାଡ଼ାମ୍ ଅଛି ଗୋଟେ କ'ଣ ନା ଫେସିଆଲ୍ ଫିଡ଼ବ୍ୟାକ୍ ଥିଓରି। ଆମ ଫେସ୍ରେ ଯଦି ହସ ଆଣିବା, ଆମ ମାଇଣ୍ଡ ତାକୁ ସୁଖ ଭାବିକି ସେଇ ଅନୁସାରେ ଫିଲିଂଟି ବି ଆସିବ। ତେଣୁ ହସିବା ଆଉ କିଛି କାମ କରିଦେଲେ ଆପଣ ଅଟୋମେଟିକାଲି ସୁଖୀ ରହିପାରିବେ ଏବଂ ଲାଇଫଟାକୁ ଏନ୍ଜୟ କରିପାରିବେ।
ସାର୍, ଜୀବନ ଉପରେ ଆପଣ ଅଲରେଡ଼ି 6ଟି ପୁସ୍ତକ ଲେଖି ସାରିଛନ୍ତି। କେଉଁ କେଉଁ 6ଟି ପୁସ୍ତକ ମଧ୍ୟରେ କ'ଣ କ'ଣ ସବଜେକ୍ଟ ଅଛି, ଟିକେ ସେ ବିଷୟରେ କୁହନ୍ତୁ।
ଆଜ୍ଞା, ମୁଁ ଜୀବନ ଉପରେ 7ଟି ବହି ଲେଖିଛି। ସେ 7ଟି ବହିରୁ ଗୋଟେ ବହି ହେଲା ଆମର ସୁଖ ଉପରେ, କେମିତି ଆମେ ସୁଖୀ ରହିବା ୱିଦାଉଟ୍ ମାନେ କଣ୍ଡିସନ୍, ଯାହା ବି ଆମ ସିଚୁଏସନ୍ ଥାଉ କେମିତି ଆମେ ବାଲାନ୍ସ ରହିବା, ସୁଖୀ ରହିବା, କିଛି ଜିନିଷ ପ୍ରାକ୍ଟିସ୍ କଲେ, ସାଇକୋଲୋଜିକାଲ ଟେକ୍ନିକ୍ସ ଆପ୍ଲାଏ କଲେ, ଗୋଟେ ଲେଖିଛି। ଗୋଟେ ସଫଳତା ଉପରେ ଗୋଟେ ବହି ଲେଖିଛି, ଆମେ କେମିତି ସଫଳ ହେବା। ତାପରେ ଗୋଟେ ପ୍ୟାରେଣ୍ଟିଂ ଉପରେ ଗୋଟେ ବହି ଲେଖିଛି, ଆମେ କେମିତି ଭଲ ବାପା ମା ହେବା। ତାପରେ ଆଉ ଗୋଟେ ବହି ଲେଖିଛି ରିଲେସନସିପ୍ ଉପରେ, ଆମର ସମ୍ପର୍କଟା କେମିତି ଭଲ ହେବ। ଆଉ ଗୋଟେ ବହି ଲେଖିଛି ଭଲ ପାଠ ପଢ଼ିବା, ଭଲ ମଣିଷ ହେବା। କାହିଁକିନା ସବୁ ସ୍କୁଲ କଲେଜରେ ଶିଖା ହେଉଛି ଭଲ ପାଠ ପଢ଼, ଜୀବନରେ ଫେଲ୍ ହେଇଯାଅ। ତେଣୁ ମୋ ସେ ବହିର ଲକ୍ଷ୍ୟ ହେଲା ଭଲ ପାଠ ପଢ଼ିବା, ତା ସହିତ ଗୋଟେ ଭଲ ମଣିଷ ହେବା, ଯାହାଦ୍ୱାରା କି ଆମେ ଜୀବନରେ ସୁଖୀ, ସଫଳ, ସୁସ୍ଥ ଏବଂ ଭଲ ସମ୍ପର୍କର ଅଧିକାରୀ ହେବା।
ଆଜିକାଲି ମଣିଷ ପାଖରେ ସମାଜରେ ଦେଖୁଥିବେ ସବୁକିଛି ଜିନିଷ ଭରପୁର ରହିଛି, କିନ୍ତୁ ମଣିଷ କେବେ ହେଲେ ଶାନ୍ତିରେ ରହିପାରୁନି। କ'ଣ କରିବା ଦ୍ୱାରା ମଣିଷ ଆଗାମୀ ଭବିଷ୍ୟତରେ କିମ୍ବା ନିଜ ଜୀବନରେ ଶାନ୍ତିକୁ ଆପଣେଇ ପାରିବ? କ'ଣ ରହିଛି ରହସ୍ୟ?
ଆଜ୍ଞା ଦେଖନ୍ତୁ, ମାନେ ମଣିଷ କାହିଁକି ଆଜି ସୁଖୀ ରହିପାରୁନି? ସବୁ ଅଛି। ମୁଁ ତ କାଉନସେଲିଂରେ ଦେଖିଛି, କରୋଡ଼ପତି ମୋର କାଉନସେଲର, କୃଷକ ବି ମୋର କାଉନସେଲର, ମାନେ counselling client, sorry, counselling client। ମାନେ ଗରିବ ଲୋକ ଭାବନ୍ତି ଯେ ଧନୀ ଲୋକମାନେ ବୋଧେ ସୁଖରେ ଅଛନ୍ତି, ଧନୀ ଲୋକମାନେ ଭାବନ୍ତି ବୋଧେ ଗରିବ ଲୋକଟା ସୁଖରେ ଅଛି। ନା, ସୁଖରେ ସିଏ ଥାଆନ୍ତି, ବାଲାନ୍ସ ସିଏ ଥାଆନ୍ତି, ଶାନ୍ତିରେ ସିଏ ଥାଆନ୍ତି ଯିଏ ଜୀବନ ଜିଇଁବା ଶୈଳୀ ଜାଣିଥାନ୍ତି। ଆଉ କିଛି ଆକ୍ଟିଭିଟି, ମାନେ ମୁଁ ଯେହେତୁ ସାଇକୋଲୋଜିର କହିବି, ନ୍ୟୁରୋ ସାଇନ୍ସର କହିବି, ଇମୋସନାଲ୍ ଇଣ୍ଟେଲିଜେନ୍ସର କହିବି, କୌଣସି ଅନ୍ଧବିଶ୍ୱାସ ନୁହଁ। ଆମେ କିଛି କାମ କରିଦେଲେ, ଆମେ କିଛି ଯେମିତି ଗୋଟେ ଅଟୋମେଟିକାଲି ଆମେ ଖୁସି ହେଇପାରିବା କିଛି କାମ କଲେ। ଯେମିତି ପ୍ରଥମ କାମ ହେଲା କୃତଜ୍ଞ ଆମେ ହେବା ମ୍ୟାଡ଼ାମ୍, କୃତଜ୍ଞ ହେବା। କୃତଜ୍ଞ ମାନେ କ'ଣ? ମୋ ଜୀବନରେ ବହୁତ କିଛି ଅଛି, ମୁଁ ତା ପ୍ରତି କୃତଜ୍ଞ ନୁହଁ, କିନ୍ତୁ ବହୁତ ଚାହୁଁଛି। ଆଜି ଯେତେ ଯେଉଁ ସମ୍ପତ୍ତି ଲୋଭରେ ହତ୍ୟା ହେଉ କିମ୍ବା ମାନେ ଲୋକମାନଙ୍କର ଗୋଟେ ପରେ ଗୋଟେ ଖାଲି ସମ୍ପତ୍ତି ହେଉ, ଗାଡ଼ି ହେଉ, କାହିଁକି ହାସଲ କରିବା ପଛରେ ଧାଇଁଛନ୍ତି? କାହିଁକି ନା ସେମାନେ କୃତଜ୍ଞ ନାହାନ୍ତି ତାଙ୍କ ପାଖେ ଯାହା ଅଛି। ମୋ ପାଖକୁ ସବୁ କ୍ଲାଏଣ୍ଟ ଆସନ୍ତି, କହନ୍ତି ସାର୍ ଆମ ଜୀବନରେ ବହୁତ ଦୁଃଖ। ମୁଁ କହେ ତୁମେ କେବେ ଭାବିଛ ତୁମ ହାତଟା ଅଛି କେତେ କାମରେ ଆସୁଛି ତୁମ ଜୀବନରେ? କେବେ ଭାବିଛ? ଯେଉଁମାନେ ମୋ ପାଖକୁ ଆସନ୍ତି ସୁଗାର ପେସେଣ୍ଟ, ସେମାନେ କହନ୍ତି ସାର୍ ଆମ ପାଙ୍କ୍ରିଆସଟା ଆଫେକ୍ଟେଡ଼ ହେଇଛି। ମୁଁ ତାଙ୍କୁ କହେ ତୁମେ କେବେ ଭାବିଛ ତୁମ ଆଖି ଦୁଇଟା ଅଛି, କେବେ ଭାବିଛ ତାର କଣ୍ଟ୍ରିବ୍ୟୁସନ୍ କ'ଣ ଭାବିଛ କେବେ? ତୁମର କିଡ଼ନୀ ଦୁଇଟା ଠିକ୍ ଅଛି କେବେ ଭାବିଛ? ତୁମ ହାର୍ଟଟା ଠିକ୍ ଅଛି କେବେ ଭାବିଛ? ତେଣୁ ଯେତେବେଳେ ଆମ ଜୀବନରେ କ'ଣ ବହୁତ ଜିନିଷ ମ୍ୟାଡ଼ାମ୍ ଅଛି ଯାହା ଆମେ କୃତଜ୍ଞ ଯଦି ତା ପାଇଁ ହେବା, ତାହେଲେ ଆମେ ସୁଖୀ ରହିବା। ଏଇଟା ମୁଁ ମନକୁ କହୁନି, ପୃଥିବୀ ବିଖ୍ୟାତ ସାଇକୋଲୋଜିଷ୍ଟ ରବର୍ଟ ଏମନ୍ ତାଙ୍କ ଜୀବନ ଯାକ ରିସର୍ଚ୍ଚ ହେଲା ଗ୍ରାଟିଟ୍ୟୁଡ଼ ବା କୃତଜ୍ଞତା ଉପରେ। ଦ୍ୱିତୀୟ ହେଲା ମେଡ଼ିଟେସନ୍। ମୁଁ ଗୋଟେ ମ୍ୟାଡ଼ାମ୍ ଗୋଟେ କୋଟେସନ୍ ପଢ଼ିଥିଲି ଯେତେବେଳେ ମେଡ଼ିଟେସନ୍ ଟିଚର୍ ସାର୍ଟିଫାଇ ହେଲି, ଯେ ଆମ ଜୀବନର ସବୁ ଦୁଃଖ ପଛରେ କାରଣ ହେଲା ଆମେ ଟିକେ ଚୁପଚାପ ଆଖି ବନ୍ଦ କରି ବସୁନେ ବୋଲି। ଏଇଟା ମୁଁ କହିନି, ଏଇଟା ବ୍ଲେଜ୍ ପାସ୍କାଲ କହିଛନ୍ତି। ବ୍ଲେଜ୍ ପାସ୍କାଲ ମହାନ ଲୋକ, ସିଏ କହିଛନ୍ତି। କାହିଁକି ମୁଁ ତାଙ୍କୁ ମହାନ ଲୋକଙ୍କର କୋଟେସନ୍ଟା କହିଲି? କାହିଁକିନା ମୋର ନେକ୍ସଟ ବହିଟି ହେଉଛି From Quotation to Life Satisfaction. Quotation କିଏ ଦିଅନ୍ତି? ମହାନ ଲୋକମାନେ। ଆଉ ଯେତେବେଳେ ତାଙ୍କ ବେଷ୍ଟ ମୁଡ଼୍ରେ ଥିବେ କିଛି ଗୋଟେ ଲେଖି ଦିଅନ୍ତି। ତେଣୁ ବ୍ଲେଜ୍ ପାସ୍କାଲ କହିଥିଲେ ମଣିଷ ଜୀବନର ସବୁ ଦୁଃଖ ପଛରେ କାରଣ ହେଲା, ସବୁ ଅସୁବିଧା ପଛରେ କାରଣ ହେଲା ସେ ଟିକେ ଆଖି ବନ୍ଦ କରି ଚୁପେଇ ବସୁନି ବୋଲି।
ତେଣୁ ମେଡିଟେସନ୍ ଡଜଣ୍ଟ ମିନ୍ ଆପଣ ସନ୍ନ୍ୟାସୀ ହେବେ, ସନ୍ନ୍ୟାସିନୀ ହେବେ। ମେଡିଟେସନ୍ ମାନେ ହେଲା 10 ସେକେଣ୍ଡ ଗଭୀର ନିଶ୍ୱାସ ବାରମ୍ବାର ଦିନ ଯାକ ଯଦି କରିବେ, ତାହେଲେ ଆପଣ ସୁଖ ଶାନ୍ତି ମନକୁ ହେଇଯିବେ। ଆଉ ଆଜ୍ଞା, ଏଇଭଳି ଭାବରେ ଆଉ ଆଶାବାଦୀ ଆମେ ହେବା କେମିତି, ସବୁ ଜିନିଷର ପଜିଟିଭ୍ ସାଇଡ଼ଟାକୁ ଆମେ କେମିତି ଦେଖିବା, କିଛି ଜିନିଷ ପ୍ରାକ୍ଟିସ୍ କଲା ପରେ ଆମେ ଅଟୋମେଟିକାଲି ସୁଖୀ ରହିପାରିବା, ଆମ ପାଖେ ଥାଉ ନଥାଉ କିଛି।
ଆଜିର ଏ ବ୍ୟସ୍ତବହୁଳ ଜୀବନରେ ମଣିଷର ସୁଖୀ ରହିବା ପାଇଁ ମୁଖ୍ୟତଃ କେଉଁ କେଉଁ ବେସ୍କୁ ସେ ଫଲୋ କରିବ?
ଆଜ୍ଞା ହଁ, ସୁଖରେ ରହିବା ପାଇଁ ଆମେ ଯଦି କିଛି କଣ୍ଡିସନ୍ ସହିତ ଆମେ ସୁଖଟାକୁ ଆଟାଚ୍ କରିବା, ଯେମିତିକି ମୁଁ ଶିରିଡ଼ି ଗଲେ ଖୁସି ହେବି, ଶିରିଡ଼ି ଯାଇ ଘରକୁ ଆସିଲା ପରେ ଯାହାକୁ ସେଇଆ। ମୁଁ ପୁରୀ ଗଲେ ଖୁସି ହେବି, ପୁରୀ ଯାଇ ଘରକୁ ଆସିଲା ପରେ ସେ ଯାହାକୁ ସେଇଆ। ମୁଁ ସୁନା ଗହଣା ମୋ ପାଖେ ଥିଲେ ମୁଁ ଖୁସି ହେବି, ମୋର BMW car ଥିଲେ ଖୁସି ହେବି। ଏମିତି ଜଣେ ମୋତେ କହିଲେ, ବହୁତ ବଡ଼ ଲୋକ, କହିଲେ, "ସାର୍, ଭୁବନେଶ୍ୱର ମୋର ଚାରିଟା ଘର।" ମୁଁ କହିଲି, ଚାରିଟା ଘର ଥାଇ କ'ଣ ହେବ? ମୁଁ ଯେଉଁ ଘରେ ରହୁଛି, ମୁଁ ମରିଲା ପରେ ମୋ ପୁଅ ସେଇ ଘରେ ରହିବ। ଚାରିଟା ଘରେ ସେ ତ ରହିବନି ନା। ତେଣୁ ସୁଖ ପାଇଁ ଆମେ କୌଣସି ଜିନିଷ ସହିତ ଆଟାଚ୍ କରିବାନି। ମଣିଷ ଯାହା ବ୍ୟସ୍ତବହୁଳ ଜୀବନରେ ଅତି ଛୋଟ ଛୋଟ କାମ କରିବ, କାହିଁକିନା ଆମେ ଯେହେତୁ ଆଜିକାଲି ଆମେ ବ୍ୟସ୍ତ ରହୁଛେ, ଆମେ 5 ସେକେଣ୍ଡ 10 ସେକେଣ୍ଡ ବିନା କାରଣରେ ହସିବା ଆଉ କୃତଜ୍ଞତା ଜ୍ଞାପନ କରିବା, ଗଭୀର ନିଶ୍ୱାସ ମାରିବା, ତାହେଲେ ଆମେ ଏଇ ଜଞ୍ଜାଳ ଭିତରେ ବି ଆମେ ସୁଖରେ ରହିପାରିବା, ଆରାମରେ ରହିପାରିବା ସୁଖରେ।
ଆପଣ ଜଣେ ସାଇକୋଲୋଜିକାଲ କାଉନସିଲର, ବହୁତ କିଛି କେସେସ୍ ଆପଣ ହ୍ୟାଣ୍ଡେଲ୍ କରୁଥିବେ। ବେସିକାଲି କେଉଁ କେଉଁ ଟପିକ୍ ଉପରେ ଆପଣ କାମ କରନ୍ତି ଏବଂ ସମସ୍ୟାର ସଲ୍ୟୁସନ୍ କେମିତି ହୋଇଥାଏ?
ଆଜ୍ଞା, ଦେଖନ୍ତୁ ମ୍ୟାଡ଼ାମ୍, ସମସ୍ୟା ମୋ ପାଖକୁ ସବୁବେଳେ ସବୁ ପ୍ରକାର କାଉନସେଲିଂ ଆସନ୍ତି। ଯିଏ ସକ୍ସେସ୍ ପାଇବାକୁ ଚାହାନ୍ତି, ଆମ ସକ୍ସେସ୍ ପାଇଁ କ'ଣ ଦରକାର? ଫିଜିକ୍ସ କେମିଷ୍ଟ୍ରି ଇମ୍ପୋର୍ଟାଣ୍ଟ ନୁହଁ, focus important, internal motivation important, ବାହାର ମୋଟିଭେସନ୍ ନୁହଁ, ଡିସିପ୍ଲିନ୍ ଇମ୍ପୋର୍ଟାଣ୍ଟ। ତେଣୁ ମୁଁ ସେମାନେ କେମିତି ଡିସିପ୍ଲିନ୍ ହେବେ, କେମିତି ଇଣ୍ଟରନାଲି ମୋଟିଭେଟେଡ୍ ହେବେ, ସେମାନଙ୍କର ଫୋକସ୍ କନସେନ୍ଟ୍ରେସନ୍ କେମିତି ଡେଭଲପ୍ ହେବ ଗାଇଡ଼ କରେ, ସେମାନେ ସକ୍ସେସଫୁଲ୍ ହେଇଯାଆନ୍ତି। ଆଉ ଯଦି ଯେଉଁମାନେ ଡିପ୍ରେସନ୍, ଆଙ୍ଗଜାଇଟି ଏମାନେ ଆସନ୍ତି, ସେମାନଙ୍କୁ ମୁଁ କାଉନସେଲିଂ କରେ। କ'ଣ ନା ମୁଁ ସେମାନଙ୍କୁ କହେ, ମନେ କରାଯାଉ ଜଣେ ମାଧବ ମୋ ପାଖକୁ ଆସିଲେ, କହୁଛନ୍ତି ଯେ ମୋର ନେଗେଟିଭ୍ ଥଟ୍ସ ସାର୍ ଯାଉନି। ମୁଁ ତାଙ୍କୁ କୁହେ, କହିଲ ଦେଖି ବାଘ ନା ବାଘ। ମୁଁ ତାଙ୍କୁ ପଚାରେ, କହିଲ ଦେଖି ଭାଲୁ ନା ଭାଲୁ। ମୁଁ କହିଲି, ତୁମେ ତ ବାଘ କହିପାରୁଛ, ଭାଲୁ କହିପାରୁଛ, ସେମିତି ଯେତେବେଳେ ତୁମର ନେଗେଟିଭ୍ ଥଟ୍ ଆସିଛି, ତାକୁ ସାଙ୍ଗେ ସାଙ୍ଗେ ସବଷ୍ଟିଟ୍ୟୁଟ୍ କର ଗୋଟେ ପଜିଟିଭ୍ରେ। ମାନେ ନୁହଁ ଯେ ପଜିଟିଭ୍ ମାନେ ଇରେସନାଲ୍ ନୁହଁ ବା କିଛି ନୁହଁ ଅବାସ୍ତବ। ପଜିଟିଭ୍ ମାନେ ତୁମ ଜୀବନରେ ବହୁତ ଜିନିଷ ଭଲ ଅଛି, ତୁମ ମୁଣ୍ଡ ଉପରେ ଗୋଟେ ଛାତ ଅଛି, ସେଇଟା ତ ବହୁତ ବଡ଼ କଥା। ଲୋକ ତ ରୋଡ଼ରେ ଶୋଉଛନ୍ତି। ତେଣୁ ବିଭିନ୍ନ ପ୍ରକାର ଆମ ପାଖରେ ଅଛି, ଏଇଗୁଡ଼ା ସିମ୍ପଲ୍ ଆକ୍ଟିଭିଟି କରିଦେଲେ, ଯେମିତି ମୁଁ କହିଲି ଗ୍ରାଟିଟ୍ୟୁଡ଼, ମେଡ଼ିଟେସନ୍, ସ୍ମାଇଲ୍, ତାପରେ ଅପ୍ଟିମିଜିମ୍, ଆମେ କେମିତି ହେବା ଆଶାବାଦୀ। ଆମ ଇଣ୍ଟରନାଲ୍ ଯେଉଁ ଭିତରେ ଆମେ କଥାବାର୍ତ୍ତା ମ୍ୟାଡ଼ାମ୍ ହେଉଛେ, ଇଣ୍ଟରନାଲ୍ କ୍ରିଟିକ୍ ଗୋଟେ ଅଛି, ଇଣ୍ଟରନାଲ୍ ଇନ୍ସପାୟାରର ଗୋଟେ ଅଛି। ଆମେ ଭିତରେ କ'ଣ ଇଣ୍ଟରନାଲ୍ କ୍ରିଟିକ୍, ଆମ ମୁଣ୍ଡ ଭିତରେ ମ୍ୟାଡ଼ାମ୍ ସବୁଠୁ ବେଶୀ ଆମେ କଥାବାର୍ତ୍ତା ହେଉଛେ। ପ୍ରତିଦିନ ଆମ ମୁଣ୍ଡ ଭିତରକୁ ମ୍ୟାଡ଼ାମ୍ 60,000 ଥଟ୍ ଆସେ, 60,000 ଥଟ୍। ତା ଭିତରୁ 45,000 ଥଟ୍ ହେଉଛି ନେଗେଟିଭ୍। ନେଗେଟିଭ୍ ଗୁଡ଼ା ହେଉଛି, ମୁଁ ଯେହେତୁ ବ୍ରେନ୍ ଉପରେ, ନ୍ୟୁରୋ ସାଇନ୍ସ ଉପରେ ବହୁତ କୋର୍ସ କରିଛି, ଆମ ବ୍ରେନ୍ ହେଉଛି ମ୍ୟାଡ଼ାମ୍ ନେଗେଟିଭ୍ ପାଇଁ ଅଠା, ପଜିଟିଭ୍ ପାଇଁ ଟେଫଲନ୍ ପାଉଡ଼ର। ପଜିଟିଭ୍ ଗୁଡ଼ା ଆମ ମୁଣ୍ଡରୁ ଖସିଯିବ, କିନ୍ତୁ ନେଗେଟିଭ୍ ଗୁଡ଼ା ଅଠା ଭଳିଆ ରହିବ। ସେ ଅଠା ଭଳିଆ ଯେହେତୁ ନେଗେଟିଭ୍ ଗୁଡ଼ା ରହିବ, ମାନେ କ'ଣ, 20 ବର୍ଷ ତଳେ କିଏ ଆମକୁ ଅପମାନ କରିଥିବ, ଆମେ ଏପର୍ଯ୍ୟନ୍ତ ଭାବୁଥିବା, କିନ୍ତୁ 20 ମିନିଟ୍ ତଳେ କ'ଣ ଗୋଟେ ଭଲ କାମ କରିଛେ କି ଆମକୁ କମ୍ପ୍ଲିମେଣ୍ଟ ଦେଇଛେ, ଆମେ ଭୁଲି ଯାଇଥିବା ନା ନାଇଁ ମ୍ୟାଡ଼ାମ୍? ଏକ୍ଜାକ୍ଟଲି ସେମିତି। ସେଇ ଯୋଗୁଁ ଆମେ ଯେତେବେଳେ ବାରମ୍ବାର ଦିନ ଯାକ 10 ସେକେଣ୍ଡ 15 ସେକେଣ୍ଡ କୃତଜ୍ଞ ହେବା, ହସିବା, ପଜିଟିଭ୍ ସାଇଡ଼୍ ଗୁଡ଼ା ଦେଖିବା, ମିରାକଲ୍ ଚାରିଆଡ଼େ ଦେଖିବା, ଚାରିଆଡ଼େ ସୌନ୍ଦର୍ଯ୍ୟ ଦେଖିବା, ଆମେ ଖୁସି ହେଇଯିବା ସବୁ ଭିତରେ।
ସାର୍, ଯେତେବେଳେ ମଣିଷ କିଛି କଥା ଭାବେ, ସେ ଡିପ୍ରେସନକୁ ଚାଲିଯାଏ। ଆପଣ ବି ଜାଣିଥିବେ ବର୍ତ୍ତମାନ ଆତ୍ମହତ୍ୟା ସଂଖ୍ୟା ବଢ଼ୁଛି। ଏଭଳିଆ ଗୋଟେ ଆଟେମ୍ପ୍ଟକୁ କେମିତି କିଭଳି ଭାବରେ ରୋକାଯାଇପାରିବ?
ଆମର ଯେଉଁ ସୁଇସାଇଡ଼ କୁହାଯାଏ, ମୁଁ ପାଖାପାଖି 12-15 ବର୍ଷ ତଳେ ଗୋଟେ ଲାଇନ୍ ପଢ଼ିଥିଲି, "Suicide is a permanent solution to a temporary problem." ମାନେ ଆମର କିଛି ଗୋଟେ ଘଟଣା ହେଇଛି, ଇସ୍ୟୁ ଅଛି ଯେଉଁଟା ଟେମ୍ପୋରାରୀ, କିନ୍ତୁ ଆମେ ତାକୁ ସୁଇସାଇଡ଼ କରିଦେଲେ ଆମର ପରମାନେଣ୍ଟ ସଲ୍ୟୁସନ୍ ହେଇଗଲା ନା ନାଇଁ ମ୍ୟାଡ଼ାମ୍? ଗଲା, ଆମ ଜୀବନରୁ ଗଲେ। ପରୀକ୍ଷାରେ କିଏ ଫେଲ୍ ହେଇଛି, ସିଏ ଗଲା ସୁଇସାଇଡ଼ କରିଦେଲା, କିନ୍ତୁ ପରୀକ୍ଷାରେ ଫେଲ୍ ହେଇଛି, ଆଉ ଥରେ ଆଟେମ୍ପ୍ଟ କରିକି ପାସ୍ କରିପାରିଥାନ୍ତା, କିନ୍ତୁ ସେଇଠି ସେ ସୁଇସାଇଡ଼ କରିଦେଲା। ସୁଇସାଇଡ଼ ମାନେ କ'ଣ? ସୁଇସାଇଡ଼ ହେଲା ବ୍ରେନ୍ ଆମର ଗୋଟେ ପାର୍ଟ ଅଛି ମ୍ୟାଡ଼ାମ୍, ଆମିଗଡାଲା। ଆମିଗଡାଲାର କାମ କ'ଣ? ଆମିଗଡାଲା ହାଇଜାକ୍ ହେଇଯାଏ। ହାଇଜାକ୍ ହେଇଯାଏ ମାନେ କ'ଣ? ଆମର ଇମୋସନାଲ୍ ଇଣ୍ଟେଲିଜେନ୍ସ ଟ୍ରେନିଂରେ ଆମକୁ ହେଲା କ'ଣ ନା, ଯଦି ଆମେ ଯେତେବେଳେ ଆମେ କୌଣସି ଗୋଟେ ହଠାତ୍ ଗୋଟେ ଷ୍ଟେପ୍ ନେଇଯାଉଛେ, ସୁଇସାଇଡ଼ ହଉ, ବହୁତ ଜୋର ରାଗି ଯାଉଛେ ବା ହତ୍ୟା କରିବାକୁ ଯେଉଁମାନେ ଆଟେମ୍ପ୍ଟ କରୁଛନ୍ତି ବା କିଛି ଗୋଟେ ନୃଶଂସ ଭାବରେ ହେଇଯାଉଛନ୍ତି, ସେଇ ସମୟରେ କ'ଣ ହୁଏ? ତାଙ୍କ ଆମିଗଡାଲା ବ୍ରେନ୍ର ଗୋଟେ ପାର୍ଟ ମ୍ୟାଡ଼ାମ୍, ସେଇଟା ହାଇଜାକ୍ ହେଇଯାଏ। ମାନେ ବ୍ରେନ୍ର ଯେଉଁଟା ସେଣ୍ଟର ଷ୍ଟ୍ରେସ୍ର, ଡିପ୍ରେସନ୍ର, ଆଙ୍ଗଜାଇଟିର, ଡରର, ଘୃଣାର, ଈର୍ଷାର, ସବୁର ନେଗେଟିଭର ଗୋଟେ ସେଣ୍ଟର ବ୍ରେନ୍ର ପାର୍ଟ ଅଛି, ସେଇଟା ଆକ୍ଟିଭେଟ୍ ହେଇଯାଏ। ତେଣୁ ମଣିଷ ଭୁଲ କାମ କରିଦିଏ, ସୁଇସାଇଡ଼ ହଉ କି ଯେକୌଣସି କରିଦିଏ। ସେତିକି ବେଳେ ତାଙ୍କର ଗୋଟେ ଇଣ୍ଟେନ୍ସିଭ୍ କାଉନସେଲିଂ ମ୍ୟାଡ଼ାମ୍ ହୁଏ। 1 to 4 session ମୁଁ ତାଙ୍କୁ ନିଏ। ତାଙ୍କ ସୁଇସାଇଡ଼ାଲ୍ ଥଟ୍କୁ କେମିତି ଆମେ ଆଗ ଡାଇଭର୍ଟ କରିବା ଷ୍ଟେପ୍ ବାଇ ଷ୍ଟେପ୍, କାହିଁକିନା ସିଏ ସେଇଟା ହେବ। ତାପରେ ତାଙ୍କୁ କାଉନସେଲିଂ ଦିଆହେବ। କିଛି ସିମ୍ପଲ୍ ଆକ୍ଟିଭିଟି ସେ ଦିନ ଯାକ 5 5 ସେକେଣ୍ଡ, 10 ସେକେଣ୍ଡ ଲେଖେ ଆକ୍ଟିଭିଟି କରିବେ, ତାଙ୍କର ସୁଇସାଇଡ଼ାଲ୍ ଥଟ୍ଟା ବାହାରିଯିବ ଏବଂ ସେଥିରୁ ସେ ବାହାରିଯିବେ। ତେଣୁ ସୁଇସାଇଡ଼ କିଛି ନୁହଁ, ସେଇଟା ଆମର ଇନଷ୍ଟାଣ୍ଟ ଇମୋସନରେ ଆମେ ଗୋଟେ କିଛି ଷ୍ଟେପ୍ ନେଇଯାଉ। ଆଉ କ'ଣ, ସେଇଟାକୁ ଆମେ କେମିତି ରୋକିବା ତାର ପ୍ରୋସେସ୍ ଅଛି, ଲୋକ ଜାଣିବା ଦରକାର। ଆଉ ଏଇଗୁଡ଼ା କଲେ, କିଛି ଜିନିଷ ଆକ୍ଟିଭିଟି କଲେ, ଇମୋସନାଲ ଏକ୍ସରସାଇଜ କିଛି କଲେ ସେ ତାଙ୍କର ଠିକ୍ ହେଇଯିବ।
ଜଣେ କମନ୍ ମ୍ୟାନ୍ ହେଉ କିମ୍ବା ସେଲିବ୍ରିଟି ହୁଅନ୍ତୁ, ଯେତେବେଳେ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ ଆସିଯାଏ, ସେତେବେଳେ ବହୁତ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଯାଏ ଏବଂ ବହୁତ କିଛି ଘଟିଯାଏ। ୟାକୁ କିଭଳି ଭାବରେ ରୋକାଯାଇପାରିବ?
ବଢ଼ିଆ କଥା ପଚାରିଲେ ମ୍ୟାଡ଼ାମ୍। ଦେଖନ୍ତୁ ମ୍ୟାଡ଼ାମ୍, ଆକ୍ଚୁଆଲି କ'ଣ ହୁଏ ମ୍ୟାରେଜରେ, ଆମେ 15 ଲକ୍ଷ, ମୁଁ ଗୋଟେ ଆଡ଼ଭର୍ଟାଇଜ୍ ମ୍ୟାଡ଼ାମ୍ କରିଥିଲି, ଏବେ ତ ରୋଗ ଉପରେ କରୁଛି, ଆଗରୁ ଯେତେବେଳେ ସାଇକୋଲୋଜିକାଲ କାଉନସେଲିଂ କେବଳ ଚାଲିଥିଲା, ମୁଁ ଯେତେବେଳେ ଆଡ଼ଭର୍ଟାଇଜ୍ କରିଥିଲି, ଆପଣ ବାହାଘରରେ 15 ଲକ୍ଷ, 20 ଲକ୍ଷ, 25 ଲକ୍ଷ ଖର୍ଚ୍ଚ କରୁଛନ୍ତି, ହେଲିକପ୍ଟରରେ ବାହା ହେଉଛନ୍ତି, ସିପ୍ରେ ବାହା ହେଉଛନ୍ତି, କେଉଁଠି ଯାଇକି ଜଙ୍ଗଲ, କୋରାପୁଟ ଜଙ୍ଗଲ ଭିତରେ ବାହା ହେଉଛନ୍ତି। ବାହାଘର ବର୍ଷେ, 2 ବର୍ଷ, 3 ବର୍ଷ ପରେ ଆଉ ସେ କାହିଁକି ସେ ମାଧୁର୍ଯ୍ୟ, ମଧୁରତା, ଗଭୀରତା ହରେଇ ବସୁଛି ମଣିଷ? କାହିଁକି ନା ମଣିଷ ଆମର ଯେତେବେଳେ ବାହାଘର ହୁଏ ମ୍ୟାଡ଼ାମ୍, ବାହାଘର ଦୁଇଟା ଲୋକ, ମାନେ ଅପୋଜିଟ୍ ଲୋକ, ମେଣ୍ଟାଲିଟି ଅଲଗା, ସବୁ ଅଲଗା, ମିଶନ୍ତି। ସେତିକି ବେଳେ ଯଦି ସେମାନେ କାଉନସେଲିଂ ନେବେ ଯେ କ'ଣ କଲେ ତାଙ୍କ ସମ୍ପର୍କଟା ସବୁବେଳେ ମଧୁର ରହିବ, ଗଭୀର ରହିବ, ଯଦି ଜାଣିଗଲେ ତାହେଲେ ତାଙ୍କ ସମ୍ପର୍କଟା ବଢ଼ିଆ ଚାଲିବ। କିନ୍ତୁ ଯେହେତୁ ମଣିଷ ଏଠି ସ୍ୱଶିକ୍ଷା, ସେଲ୍ଫ ଷ୍ଟଡି ବା ଅପଡେଟ୍ ନିଜ ମାଇଣ୍ଡକି କରୁନାହାନ୍ତି, କିଛି ନୂଆ ଜିନିଷ ଶିଖୁନାହାନ୍ତି, ତାହେଲେ ସେମାନେ କେବେ କେମିତି ଚେଞ୍ଜ ହେବେ? ପାଖାପାଖି 3 ବର୍ଷ ତଳେ ମୁଁ ଗୋଟେ ଆଇନଷ୍ଟାଇନଙ୍କର ଗୋଟେ କୋଟେସନ୍ ପଢ଼ିଥିଲି। ସେ ଲେଖିଥିଲେ ଯେ ଗୋଟେ ସମସ୍ୟା ସମସ୍ୟା ଲେଭେଲରେ କେବେ ସମାଧାନ ହେଇପାରିବନି, ଆମକୁ ଟିକେ ଉଠିବାକୁ ହେବ। ମାନେ କ'ଣ, ମୁଁ ମନେକର ନେଗେଟିଭ୍ ଭାବୁଛି, ମୁଁ ସେଇ ନେଗେଟିଭ୍ ରାଗୁଛି, ମୁଁ ରାଗି ରାଗି ମୋ ସମସ୍ୟାଟାକୁ ସମାଧାନ କରିପାରିବିନି। ମୁଁ ଟିକେ ହଟିଲେ ବା ଉଠିଲେ ମୁଁ ମୋ ରାଗଟାକୁ ସମାଧାନ କରିପାରିବି ନା ନାହିଁ? ଯେମିତି ଜଣେ ଭାବୁଛି, ସିଏ ସେମିତି ହଟିଲେ, ଉଠିଲେ ଚିନ୍ତା କରିପାରିବ କ'ଣ ସେଇଟା ଠିକ୍। ସେମିତି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର, ଯେଉଁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ହେଉ କିମ୍ବା ଯେକୌଣସି ସମ୍ପର୍କ ହେଉ, ସମ୍ପର୍କରେ ମଣିଷ କୌଣସି ଜିନିଷ ନୁହଁ ଯେ ମ୍ୟାଡ଼ାମ୍, ସେ ପୁରୁଣା ହେଲେ ତା ଚମକ ହରାଇବ। ମଣିଷ କୌଣସି ଜିନିଷ ନୁହଁ, ଏ BMW car ନୁହଁ। ମଣିଷ, ଗୋଟେ ମଣିଷକୁ ଆମେ ଯେତେ ଏକ୍ସପ୍ଲୋର କରିବା, କ୍ୟୁରିୟସ୍ ହେବା, ଜୀବନ ବିତିଯିବ ଗୋଟିଏ ମଣିଷକୁ ଆମେ ଚିହ୍ନିବାରେ। ଆମେ କେମିତି ଜାଣିଗଲେ ଯେ ସେ ଲୋକ ଭୁଲ, ସେ ଲୋକ ଅସୁବିଧା? ତେଣୁ ଲୋକମାନେ ଏଠି ଯେହେତୁ ଜୀବନ ଜ୍ଞାନ ନାହିଁ, ଜୀବନ ଜ୍ଞାନ କୌଶଳ ନାହିଁ, ତେଣୁ ସେମାନେ ବାହା ହେଉଛନ୍ତି, ଗୋଟେ ପିରିୟଡ଼ ଅଛି, ସେଇ ସମୟରେ ଏନ୍ଜୟ କରୁଛନ୍ତି, ତାପରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ହଉ, ଡିଭୋର୍ସ ହଉ, କିମ୍ବା ଆଉ ଅନେକ ଅଛନ୍ତି ମ୍ୟାଡ଼ାମ୍, ଘର ଭିତରେ ଅଛନ୍ତି, ସମ୍ପର୍କ ନାହିଁ, ସେ ମଧୁରତା ଗଭୀରତା ନାହିଁ, ଖାଲି ବାହା ହେଇକି ଅଛନ୍ତି। ଏତିକି ହେଲା କଥା। ଆଉ
ଯେତେବେଳେ ଗୋଟେ ପେସେଣ୍ଟକୁ କିଛି ବି ଡିଜିଜ୍ ହୋଇଥାଏ, ସେ ସାଧାରଣତଃ ଡକ୍ଟରଙ୍କୁ କନସଲ୍ଟ କରେ। କିନ୍ତୁ ଯେହେତୁ ଆପଣ ଜଣେ ସାଇକୋଲୋଜିକାଲ କାଉନସିଲର, ଲୋକକୁ ଆପଣଙ୍କ କଥା ମାଧ୍ୟମରେ କେତେ ମୋଟିଭେଟ୍ କରନ୍ତି ଯାହାଫଳରେ କି ଲୋକ କ୍ୟୁର୍ ହେଇଥାଏ? ଏମିତି ଡାଇବେଟିସ୍ ବହୁତ ପେସେଣ୍ଟ ଅଛନ୍ତି, ଆପଣଙ୍କ କଥା ମଧ୍ୟରେ ମଧ୍ୟ ସେମାନେ ବହୁତ କ୍ୟୁର୍ ହେଇଛନ୍ତି। ଏ ସମ୍ପର୍କରେ କ'ଣ କହିବେ?
ମ୍ୟାଡ଼ାମ୍ ଦେଖନ୍ତୁ, ସବୁ ରୋଗର କାରଣ, ମୁଁ ଏବେ 3 ବର୍ଷ ହେଲାଣି ରୋଗ ଉପରେ ଦେଉଛି, diabetes certified diabetes educator, naturopath doctor ଏବଂ health and nutrition coach, yoga teacher। ତେଣୁ ମୁଁ ମୂଳରୁ କହେ ଯେ ରୋଗର ଚାରୋଟି କାରଣ: ଭୁଲ ଖାଦ୍ୟ, ମାନେ ବହୁତ ରୋଷେଇ ଖାଦ୍ୟ, ଷ୍ଟ୍ରେସ୍ରେ ରହିବା, ଏକ୍ସରସାଇଜ୍ ନ କରିବା ଏବଂ ଆମର ସମ୍ପର୍କରେ ମାନେ ଗର୍ବ, ଅହଙ୍କାର, ଘୃଣା, ଈର୍ଷା। ଏଇ ହେଉଛି ମ୍ୟାଡ଼ାମ୍ ସବୁ ରୋଗର କାରଣ। ଆକୁ କୌଣସି ଡକ୍ଟର କେବେ ଭଲ କରିପାରିବେନି। ଡକ୍ଟର କେବଳ ମେଡ଼ିସିନ ଏମର୍ଜେନ୍ସି ବେଳେ ସେମାନେ ଆମକୁ ସହାୟକ ହେବେ। ଆମେ ଯେତେବେଳେ କିଛି ପ୍ରାକୃତିକ ଖାଦ୍ୟ ଖାଇବା, ସିମ୍ପଲ୍ ଏକ୍ସରସାଇଜ୍ କରିବା ଏବଂ କିଛି ଆକ୍ଟିଭିଟି, ସାଇକୋଲୋଜିକାଲ ଆକ୍ଟିଭିଟି ଯେଉଁଟା ମୁଁ କହିଲି କରିବା, ଆମେ 7ରୁ 90 ଦିନ ଭିତରେ ଯେଉଁ ରୋଗ ଥିବ ତା ଦେହରୁ ମୁକ୍ତି ପାଇଯିବା।
ଆଜିକା ଯୁବପିଢ଼ି ପଥଭ୍ରଷ୍ଟ, ବହୁତ ସମୟ ମୋବାଇଲରେ ନିଜର ସମୟ ଅତିବାହିତ କରୁଛନ୍ତି। ସେମାନଙ୍କୁ କ'ଣ ରହିବ ଆଜିର ବାର୍ତ୍ତା?
ଦେଖନ୍ତୁ, ଯୁବପିଢ଼ି ହୁଅନ୍ତୁ, ମୁଁ ମ୍ୟାଡ଼ାମ୍ ତାର ବ୍ୟାକଗ୍ରାଉଣ୍ଡକୁ ଟିକେ ଆସୁଛି। ଆଜି କାହିଁକି ଅସୁବିଧା ହେଉଛି, ଆମେ ତିନିଟା ଷ୍ଟେପ୍ରେ ଯିବା, ତିନିଟା ଷ୍ଟେଜ୍ରେ ଯିବା। ପ୍ରଥମ ଷ୍ଟେଜ୍ ହେଲା କ'ଣ ନା ଘରେ ବାପା ମା, ପ୍ୟାରେଣ୍ଟିଂ। ଆମ ପ୍ୟାରେଣ୍ଟିଂରେ ମ୍ୟାଡ଼ାମ୍ କେମିତି ଭୁଲ ହେଉଛି, ଗୋଟେ ଏକ୍ଜାମ୍ପଲ୍ କହିପାରିବି ମ୍ୟାଡ଼ାମ୍? ଦେଖନ୍ତୁ, ମନେ ସବୁ ପ୍ୟାରେଣ୍ଟ ଭାବନ୍ତି ଆମେ ବଢ଼ିଆ ବଢ଼ିଆ ଶିକ୍ଷା ଦେଉଛେ, କିନ୍ତୁ ପ୍ରକୃତରେ ପ୍ୟାରେଣ୍ଟ ଭଲ ଶିକ୍ଷା ଦେଉନାହାନ୍ତି। କେମିତି ନା ଗୋଟେ ପିଲା ଯେତେବେଳେ ଘରେ ଗୋଟେ କପ୍ ପାଣି ଗ୍ଲାସ୍ ଭର୍ତ୍ତି କରୁଛି, ଛୋଟ ପିଲାଟେ ଭାଙ୍ଗିଦେଲା, ସେତେବେଳେ ବାପା ମା ମାନେ ମ୍ୟାଡ଼ାମ୍ କ'ଣ କରନ୍ତି? ବାପା ମା ମାନେ ସେତେବେଳେ ତାଙ୍କୁ ପାଟି କରିବେ, କିଏ କହିବେ, ମା କହିବେ ମୁଁ ସଫା କରିଦେଉଛି। ସେତିକି ବେଳେ ଆମେ ପ୍ରକୃତ ୱେରେ।
କ'ଣ ଜାଣିଛନ୍ତି ମ୍ୟାଡ଼ାମ୍? ଦେଖନ୍ତୁ, ଆମ ସାଇକୋଲୋଜିରେ କେମିତି କୁହାଯାଇଛି, କେମିତି ଆମେ ଡିଲ୍ କରିବା ସେଇ ସିଚୁଏସନ୍ଟାକୁ, ଯାହାଦ୍ୱାରା ସେଇ ପିଲା ବଡ଼ ହେଇକି ରେସ୍ପନ୍ସିବିଲିଟି ନେବ, ଦାୟିତ୍ୱବାନ ହେବ, ତା ସହିତ ରିସ୍କ ଟେକିଂ ଆବିଲିଟି ତାର ଡେଭଲପ୍ ହେବ। ଆଜିକାଲି ସମାଜରେ ଦେଖନ୍ତୁ, ଯେଉଁମାନେ ଭୁଲ ଭାଲ କରୁଛନ୍ତି ସେମାନେ ଦାୟିତ୍ୱ ନେଉନାହାନ୍ତି। କେହି କହୁନାହାନ୍ତି ଆମେ ଭୁଲ ବୋଲି, ବା ଦାୟିତ୍ୱ କେହି ନେଉନାହାନ୍ତି, ଦାୟିତ୍ୱରୁ ଆଭଏଡ଼ କରୁଛନ୍ତି ଆଉ ରିସ୍କ ନେଉନାହାନ୍ତି, ମାନେ ସକ୍ସେସ୍ ପାଇଁ ରିସ୍କ ନେଉନାହାନ୍ତି। କେମିତି ଦେଖନ୍ତୁ, ଯଦି ଗୋଟେ ଗ୍ଲାସ୍ ପାଣି ଭାଙ୍ଗିଦେଲା, ସେଠି ମା ବାପାଙ୍କର କାମ ହେଲା ଆଉ 5ଟା ଗ୍ଲାସ୍ ଆଣିବା ଏବଂ ପିଲାକୁ କହିବା, ପିଲାରେ, ପୁଅରେ କି ଝିଅରେ, ଏ 5ଟା ଗ୍ଲାସ୍ରେ ତୁ ପାଣି ଭରି କର। ଆଉ ଯେଉଁ ପାଣି ଗ୍ଲାସ୍ଟା ଭାଙ୍ଗିଛି ଏବଂ ପାଣିଟା ଖେଳିଛି, ପୁଅରେ ଝିଅରେ ଚାଲ ଆମେ ମିଶିକି ତାକୁ ସଫା କରିବା। ନୁହଁ ଯେ ବାପା ମା ଏକା ବା ପିଲା ଏକା, ଦୁଇ ଜଣ ଯାକ ଯଦି ମିଶିକି ସଫା କଲେ ସେ ଦାୟିତ୍ୱ ନେବା ଜାଣିବ ଯେ ମୁଁ କେଉଁଠି ଭୁଲ କଲି, ତାକୁ ମୁଁ ଠିକ୍ କରିବି। ଆଉ ଯେତେବେଳେ ସେ 5ଟା ଗ୍ଲାସ୍ରେ ପାଣି ଭର୍ତ୍ତି କଲା, ସେତେବେଳେ ସେ ଜାଣିପାରିବେ ଯେ ମୋତେ ବାପା ବା ମା ମୋର ରିସ୍କ ଟେକିଂ କି ନେଲେ। ଦେ କାଚ ଭାଙ୍ଗିଦେଲା, ତୁ ଆଉ ତାକୁ ଲାଗେନି, ଆମେ ଲାଗେନି କହୁଛେ, କିନ୍ତୁ ତାକୁ ଯଦି ଦାୟିତ୍ୱ ଦେବା, ସେ ମାନେ ପାଣି ଭର୍ତ୍ତି କର, ସେ ଜାଣିଲା ଯେ ମୁଁ କାମ କଲେ ରିସ୍କ ନେଲେ ହିଁ ସଫଳ ହେବି ଜୀବନରେ। ସେମିତି ପ୍ୟାରେଣ୍ଟିଂରେ ଏଇ ଯଦି ଭୁଲ ଆମେ କରିଦେଉଛେ, ଯାହାଦ୍ୱାରା ପିଲା ଯାଉଛନ୍ତି। ଦ୍ୱିତୀୟ ହେଲା ସ୍କୁଲ କଲେଜରେ। ସ୍କୁଲ କଲେଜରେ କ'ଣ ଶିକ୍ଷା ଦିଆହେଉଛି? ଖାଲି କେମିତି ଟପର ହେବେ, ପରସେଣ୍ଟେଜ ରଖିବେ। କେଉଁ ଗୋଟିଏ ସ୍କୁଲ ଅଛି ଯେଉଁଠି ଭଲ ମଣିଷ ଗଢ଼ିବାର ଶିକ୍ଷା ଦିଆଯାଉଛି? ଏଜୁକେସନ୍ ଏଗୁଡ଼ା ନୁହେଁ, ଏଗୁଡ଼ାକୁ ଲିଟରେସି କୁହାଯାଏ। ଏଜୁକେସନ୍ ହେଲା ସା ବିଦ୍ୟା ଯାହା ବିମୁକ୍ତ, ଯାହା ଆମ ମନ ଭିତରୁ ଅନ୍ଧକାରକୁ ମୁକ୍ତ କରିବ। ସ୍କୁଲ କଲେଜରେ ଆପଣ ଯାଆନ୍ତୁ କେଉଁ ସ୍କୁଲ କଲେଜ ଦେଖିବେ, ବଡ଼ ବଡ଼ ପୋଷ୍ଟର ମରା ହେଇଥିବ, ବ୍ୟାନର ମରା ହେଇଥିବ, ଯେଉଁମାନେ 98, 95% ରଖିଛନ୍ତି। ମୁଁ ସବୁବେଳେ ମୋ ସ୍କୁଲ ଟିଚର ମାନେ ମୋର ପେସେଣ୍ଟ, ମୋର କ୍ଲାଏଣ୍ଟ, ମୁଁ ତାଙ୍କୁ କହେ, ତମେ ସ୍କୁଲ ଆଗରେ ଗୋଟେ ମାରିଦିଅ ନା ଗୋଟେ ବଡ଼ ଫଟୋ, ଯେଉଁମାନେ ଭଲ ବ୍ୟବହାର କରୁଛନ୍ତି ଯେଉଁ ଷ୍ଟୁଡେଣ୍ଟ ମାନେ, ତମେ ସ୍କୁଲ ଆଗରେ ମାର 5 6ଟା ପିଲାଙ୍କର ଫଟୋ ଯେଉଁମାନେ ଭଲ ବ୍ୟବହାର କରୁଛନ୍ତି, ତାହେଲେ ସ୍କୁଲର କଲଚର ବି ଚେଞ୍ଜ ହେବ, ପିଲାମାନେ ବି ଭଲ ବ୍ୟବହାରର ମୂଲ୍ୟଟା ଜାଣିବେ। ତେଣୁ ସ୍କୁଲ କଲେଜରେ ଭୁଲ ଶିକ୍ଷା। ତୃତୀୟ ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁଟା ପ୍ରେଜେଣ୍ଟ, ଆମକୁ କୁହାଯାଏ ଯେ ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କରେ ଲୁଟେ। ୟାଠୁ ବଡ଼ ମିଛ ଆଉ ଦୁନିଆରେ କିଛି ନାହିଁ। ମଣିଷ ଯେବେ ଚାହିଁବ ତାର ନୂଆ ଜୀବନ ଷ୍ଟାର୍ଟ କରିପାରିବ। ମୋ ବହିର ନାଁ ହେଲା ଆପଣଙ୍କ ଏକ ନୂତନ ଜୀବନ ଏବେଠୁ, ଆଜିଠୁ। ଏବେ ମୁଁ ଚାହିଁବି ଏବେଠୁ ମୋ ନୂଆ ଜୀବନଟାକୁ ତିଆରି କରିପାରିବି।
ଲୋକଙ୍କ ସମସ୍ୟାକୁ ଆପଣ ସଲ୍ୟୁସନ୍ କରୁଛନ୍ତି, ନିଜେ କେବେ ଡିପ୍ରେସନ୍ ଭିତରେ ଚାଲି ଯାଇଛନ୍ତି କି?
ଠିକ୍ କହିଲେ ମ୍ୟାଡ଼ାମ୍, ବଢ଼ିଆ କଥା। ଗୋଟେ ହେଲା ମ୍ୟାଡ଼ାମ୍, ଦେଖନ୍ତୁ, ଗୋଟେ ସୁଖୀ ଆଉ ଦୁଃଖୀ ଲୋକ ଭିତରେ ଡିଫରେନ୍ସ କ'ଣ? ଗୋଟେ ସୁଖୀ ଦୁଃଖୀ ଲୋକ ଭିତରେ ଡିଫରେନ୍ସ ହେଲା, ଦୁଃଖୀ ଲୋକ, ମୁଁ ମୋର ହାପିନେସ୍ ବହି ଗୋଟେ ଏକ୍ଜାମ୍ପଲ୍ ଦେଉଛି ମ୍ୟାଡ଼ାମ୍। ମୁଁ ହାପିନେସ୍ ବହି ଲେଖିଛି, ବୁକ୍ ଫେୟାରରେ ମୋ ବହିଟା ବିକ୍ରି ହେଉଥିଲା। ଜଣେ ଟିଚର ଆସିଲେ, ସେ ମୋ ବହି ପଢ଼ୁଛନ୍ତି, ମୋ ମୁହଁକୁ ଚାହୁଁଛନ୍ତି, ବହି ପଢ଼ୁଛନ୍ତି, ମୋ ମୁହଁକୁ ଚାହୁଁଛନ୍ତି। ମୋତେ କହିଲେ, ସାର୍, ମୁଁ ଗୋଟେ ପର୍ସନାଲ୍ କୋଶ୍ଚିନ୍ ପଚାରିବି? ମୁଁ କହିଲି, ସାର୍, ମୋର ତ କାମ ପର୍ସନାଲ୍ କୋଶ୍ଚିନ୍ ଶୁଣିବା, କାହିଁକିନା ମୁଁ ତ କାଉନସିଲିଂ କରେ ନା। ଆପଣ କହିଲେ, ଆପଣ ଗୋଟେ ସୁଖ ଉପରେ ଗୋଟେ ବହି ଲେଖିଛନ୍ତି, ଆପଣ ସୁଖୀ ଅଛନ୍ତି? ମୁଁ କହିଲି, ହଁ। ବଢ଼ିଆ କୋଶ୍ଚିନ୍ ପଚାରିଲେ। ହଁ, ମୁଁ ସୁଖୀ ଅଛି, ମୁଁ କିନ୍ତୁ ଆନାଲିସିସ୍ କରି ପାରାଲିସିସ୍ ହେଉନି। ସୁଖୀ ଦୁଃଖୀ ଲୋକ ଭିତରେ ଡିଫରେନ୍ସ ହେଲା, ଦୁଃଖୀ ଲୋକ ଗୋଟେ ଭୁଲ କଥାକୁ ବାରମ୍ବାର ଭାବୁଥାନ୍ତି, ଆନାଲିସିସ୍ କରି ପାରାଲିସିସ୍ ହୁଅନ୍ତି, ଏବଂ ସୁଖୀ ଲୋକ 5 ମିନିଟ୍ 2 ମିନିଟ୍ ମନ ଦୁଃଖ ହେଲା, ଫେର ବାଉନ୍ସ ବ୍ୟାକ୍ କରିବେ, ଫେର ତାଙ୍କ ଜୀବନଟାକୁ ବିନ୍ଦାସ ଜିଇଁବେ। ତା ମାନେ ନୁହେଁ ଯେ ଏମିତି ଦୁନିଆରେ କିଏ ଯେ ସମ୍ପୂର୍ଣ୍ଣ ସୁଖୀ, ଦୁନିଆରେ କେହି ନାହାନ୍ତି। କେବଳ ସେଇ ସମ୍ପୂର୍ଣ୍ଣ ସୁଖୀ ଯେ ପୋତା ହେଇଛି ବା ଯେ ପୋଡ଼ା ହେଇକି ଉପରେ ଅଛି। ଆମେ ସମସ୍ତେ ଯେହେତୁ ସଂସାର ଭିତରେ ଅଛେ, ଟିକେ ଦୁଃଖ ଆସିବ, ଟିକେ କଷ୍ଟ ଆସିବ। ହେଲେ ଆମେ ଯଦି କିଛି କାମ କରିବା, ଯେଉଁଗୁଡ଼ା ମୁଁ କହିଲି, ଯଦି କରିବା, ତାହେଲେ ଆମେ ଏମିତି ହେଇଯାଏ ଯେ ଦୁଃଖ ଆମକୁ ଆମ ଉପରେ ହାବି ହେବନି। ଆମେ 2-3 ମିନିଟ୍ ମନ ଦୁଃଖ ହେବ, ତାପରେ ଫେର ଆମେ ବାଉନ୍ସ ବ୍ୟାକ୍ କରିବା, ଫେର ହାପି ହୋଇଯିବା।
ସାର୍, ଆପଣ ତ ବହୁତ କିଛି ବହି ଲେଖାଲେଖି କରିଛନ୍ତି ଏବଂ ଆପଣଙ୍କ ବହି ଗୁଡ଼ାକ 28ଟି ରାଜ୍ୟରେ ମଧ୍ୟ ଅଲରେଡ଼ି ପବ୍ଲିଶ ହେଇସାରିଛନ୍ତି, ଲୋକ ଗ୍ରହଣ କରିଛନ୍ତି। ଏ ବିଷୟରେ କ'ଣ କହିବେ?
ଆଜ୍ଞା, ମୁଁ ଯେଉଁ ବହି ଲେଖିଛି ମ୍ୟାଡ଼ାମ୍, ଫ୍ଲିପକାର୍ଟ ଆମାଜନରେ ମୋର 20ଟା ରାଜ୍ୟରେ ବହି ମୋର ବିକ୍ରି ହେଇଛି ସୁଖ ସଫଳତା ଉପରେ। ଏବଂ ଏ ବହି ଗୁଡ଼ା ମୋର ଏବେ ତ ମୁଁ କେଉଁ ବୁକ୍ ଷ୍ଟୋରରେ କେଉଁଠି ଦେଉନି, କିନ୍ତୁ ବହି ଗୁଡ଼ା ମୋର ଲୋକମାନେ ପଢ଼ିକି ତାଙ୍କ ବ୍ୟକ୍ତିତ୍ୱ ବଦଳେଇଛି।
ସାର୍, ଯେତେବେଳେ କିଛି ଗୋଟେ ଲୋକଙ୍କୁ ଜଜ୍ କରାଯାଏ, ତାର କଲର୍ ହଉ କିମ୍ବା ପ୍ରଫେସନ୍ ହଉ କିମ୍ବା ତାର ବିହେଭିଅର୍ ହଉ, କିଛି ଖରାପ ବ୍ୟାଡ଼୍ କମେଣ୍ଟ ଗୁଡ଼ାକ ଆସେ, ସେ ଟାଇମ୍ରେ କେମିତି ସାର୍ ସେ ମଣିଷକୁ କେମିତି ବୁଝାଯାଇପାରିବ, କେମିତି ମ୍ୟାନେଜ୍ କରାଯାଇପାରିବ?
ପ୍ରଥମ କଥା ହେଲା ମ୍ୟାଡ଼ାମ୍, ଇଏ ଲୋକମାନେ, ଆମେ ଗୋଟେ ଜିନିଷ ବୁଝିଯିବା ମ୍ୟାଡ଼ାମ୍ ଯେ କେଉଁ ଲୋକ ଖରାପ ବ୍ୟବହାର କରନ୍ତି। ଆମେ କେବେ ଦେଖିଛେ କି ମ୍ୟାଡ଼ାମ୍, ଯେ ଗୋଟେ ଭଲ ଲୋକ, ବାଲାନ୍ସ ଲୋକ, ସେ କେବେ କାହାକୁ ଖରାପ ବ୍ୟବହାର କରିବା? ପ୍ରକୃତରେ ଯେଉଁମାନେ ଖରାପ ବ୍ୟବହାର କରୁଛନ୍ତି ବା ଆମକୁ କ୍ରିଟିସାଇଜ୍ କରୁଛନ୍ତି, ସେମାନେ ନିଜେ ଭିତରୁ ଭଲରେ ନାହାନ୍ତି। ଯେହେତୁ ସେମାନେ ଭିତରୁ ଭଲରେ ନାହାନ୍ତି, ତେଣୁ ସେମାନେ ଆମକୁ ଖରାପ ବ୍ୟବହାର କରୁଛନ୍ତି। ଆମେ ତାଙ୍କୁ ଜିତେଇ ଦେବା, ଜିତନ୍ତୁ ସେମାନେ। ମୁଁ ସବୁବେଳେ ଭାବେ, ଆଉ ଗୋଟେ କୋଶ୍ଚିନ୍ଟେ ମୁଁ ସବୁବେଳେ ମୋ କ୍ଲାଏଣ୍ଟମାନଙ୍କୁ କହେ, ଯେଉଁ ଆର୍ଗୁମେଣ୍ଟ ହୁଏ, ସେ ଆର୍ଗୁମେଣ୍ଟଟା ମେଣ୍ଟାଲି ହେଉ ବା ଆମେ ଲେଖିକି ହେଉ କି ଯାହା ହେଉ, ଆର୍ଗୁମେଣ୍ଟ କଲାବେଳେ ଆମେ ଗୋଟିଏ କୋଶ୍ଚିନ୍ ପଚାରିବା, ମୁଁ ଏଠି ସୁଖୀ ହେବାକୁ ଚାହୁଁଛି ନା ରାଇଟ୍ ହେବାକୁ ଚାହୁଁଛି?
ମୋତେ କିଏ କମେଣ୍ଟ କଲେ, କ୍ରିଟିସାଇଜ୍ କଲେ, ମୁଁ ଏଠି ତାଙ୍କ ସହିତ ଆର୍ଗୁମେଣ୍ଟ କରି ବା ତାଙ୍କୁ ଯୁକ୍ତି କରି ବା ମନ ଭିତରେ ଭାବିକି ରାଇଟ୍ ହେବା ଦରକାର ନାହିଁ। ମୁଁ ଖୁସି ହେବା ଦରକାର। ସିଏ ରାଇଟ୍ ହେଇଯାଆନ୍ତୁ, ସିଏ ରାଇଟ୍ ହେଇଯାଆନ୍ତୁ, ମୁଁ ଖୁସି ହେବା ଦରକାର, ମୁଁ ସୁଖୀ ହେବା ଦରକାର। କ'ଣ ଅଛି ମ୍ୟାଡ଼ାମ୍ ଜୀବନରେ ଯେ ଗୋଟେ ଲୋକ ଆମକୁ କ୍ରିଟିସାଇଜ୍ କରୁଛନ୍ତି, ଇଏ କରୁଛନ୍ତି, ସେମାନେ ଭଲରେ ନାହାନ୍ତି, ଅସୁବିଧାରେ ଅଛନ୍ତି, ମନ ଭିତରେ ସେମାନେ ଅପଡ଼େଟ୍ ହେଉନାହାନ୍ତି, ତେଣୁ ଆମକୁ ଖରାପ ବ୍ୟବହାର କରୁଛନ୍ତି। ତେଣୁ ସେମାନେ ଯାଦୁକି ଝପି ସେମାନଙ୍କୁ ଦରକାର। ସେମାନଙ୍କୁ ଇମାଜିନ୍ କରନ୍ତୁ, ଗୋଟେ ଯାଦୁକି ଝପି ଦିଆଯାଉ ବା ତାଙ୍କ ଉପରେ ଗଡ଼ଙ୍କ ବ୍ଲେସିଂ ହଉ ଯେ ସେମାନେ ଭଲରେ ରୁହନ୍ତୁ, ଭଲ ବ୍ୟବହାର କରନ୍ତୁ। କ୍ଷମା କରିବା, କାହିଁକିନା କ୍ଷମା କଲେ, କାହିଁକିନା କାହା ଉପରେ ରାଗ ରଖିଲେ ମ୍ୟାଡ଼ାମ୍ ସେଇଟା ଗୋଟେ ନିଆଁ ପିଣ୍ଡୁଳା ଭଳିଆ ଅଟେ। ସେଇଟାକୁ ଆମେ ଭାବୁଛେ ଯେ ଆମେ ତାକୁ ଫୋପାଡ଼ିବା ଅନ୍ୟ ଉପରେ, କିନ୍ତୁ ସେଇଟା ଆମେ ଧରିକି ଆମକୁ ନିଜକୁ ଜାଳି ପୋଡ଼ି ପାଉଁଶ କରିବା। ସେ ଜିତନ୍ତୁ, ଆମେ ସୁଖୀ ହେବା।
ଦର୍ଶକ ବନ୍ଧୁ, ଆପଣ ଏହି ଇଣ୍ଟରଭ୍ୟୁ ମାଧ୍ୟମରେ ବହୁତ କିଛି ନିଶ୍ଚିତ ଭାବରେ ଶୁଣିଲେ, ଜାଣିଲେ ମଧ୍ୟ କିଭଳି ମଣିଷ ଭବିଷ୍ୟତରେ ହେଉ ଆଗାମୀ ଜୀବନରେ କିଭଳି ସୁଖ ଶାନ୍ତିରେ ରହିପାରିବ ଏବଂ ଯେଉଁଭଳି ମଣିଷ ଡିପ୍ରେସନକୁ ଯାଉଛି ତାର ସଲ୍ୟୁସନ୍ କେମିତି ସେ ନିଜେ ହିଁ ନିରାକରଣ କରିପାରିବ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।